ଆଜିକାଲି ଭିଆଇପି ନମ୍ବର ପାଇବା ପାଇଁ ଲୋକେ ସେମାନଙ୍କର ଗାଡ଼ିର ମୂଲ୍ୟଠାରୁ ମଧ୍ୟ ଅଧିକ ଟଙ୍କା ଖର୍ଚ୍ଚ କରୁଛନ୍ତି। ଏପରି ଜଣେ ବ୍ୟକ୍ତି ନିଜର ସ୍କୁଟିରେ ଭିଆଇପି ନମ୍ବର ପ୍ଲେଟ୍ ପାଇଁ 1 କୋଟି 12 ଲକ୍ଷ ଟଙ୍କାର ଟେଣ୍ଡର କରନ୍ତି। ଏ ମାମଲା ହିମାଚଳର ଅଟେ, ଯେଉଁଠାରେ ରେଜିଷ୍ଟ୍ରେସନ ଏବଂ ଲାଇସେନ୍ସ ଅଥରିଟି କୋଟଖାଇ HP 999999 ସହିତ ଏକ ସ୍କୁଟି ପାଇଁ 1 କୋଟି 12 ଲକ୍ଷ ଟଙ୍କା ଅନଲାଇନରେ ବିଡ୍ ପାଇଥିଲେ। ପରିବହନ ବିଭାଗର ଅଧିକାରୀ କହିଛନ୍ତି ଯେ ବିଡ୍ ପାଇଁ ତାଙ୍କ ଜମା ନ କରିଲେ ଜୋରିମାନା ଦେବାକୁ ପଡ଼ିବ। ଆଜି ପର୍ଯ୍ୟନ୍ତ ସର୍ବାଧିକ ବିଡ୍ ହେଉଛି 1,12,15,500 ଟଙ୍କା। ବିଶେଷ କଥା ହେଉଛି ଯେ ବିଡ୍ ରଖିଥିବା ବ୍ୟକ୍ତିଙ୍କ ଏହି ନିଲାମ ଯୋଗ୍ୟତା ଜଣାନାହିଁ। ଯଦି ସେ ବିଡ୍ ରାଶି ଜମା ନ କରନ୍ତି, ତେବେ ସଂଖ୍ୟା ଦ୍ୱିତୀୟ ସର୍ବାଧିକ ବିଡରଙ୍କ ନିକଟକୁ ଯିବ। ତେବେ ଏହି ବିଡ୍ ପାଇଁ କହିଛନ୍ତି ଯେ ବିଡିଂ ଟଙ୍କା ଜମା ନ କରିବା କ୍ଷେତ୍ରରେ ଦଣ୍ଡବିଧାନ କରିବାର ଆବଶ୍ୟକତା ରହିଛି। ସେ ଆହୁରି ମଧ୍ୟ କହିଛନ୍ତି, ବିଡିଂ ସମୟରେ ବିଡ୍ ରାଶିର 30% ଜମା ନ କରିବା ପାଇଁ ଆମେ ଏକ ଧାରା ଯୋଡ଼ିବାକୁ ମଧ୍ୟ ବିଚାର କରୁଛୁ। ତେଣୁ ଯଦି କେହି ବିଡ୍ ରାଶି ପ୍ରଦାନ କରିବାରେ ବିଫଳ ହୁଅନ୍ତି, ତେବେ ସମସ୍ତ ରାଶି ନଷ୍ଟ ହୋଇଯିବ। ହିମାଚଳ ପାହାଡ଼ିଆ ଅଞ୍ଚଳରେ କୋଭିଡ ପରେ ସ୍କୁଟର ବିକ୍ରି 30ରୁ 40% ବୃଦ୍ଧି ପାଇଛି। ଲୋକମାନେ ବର୍ତ୍ତମାନ ନିଜ ନିଜର ଗାଡ଼ି ଯାତ୍ରା କରିବାକୁ ପସନ୍ଦ କରନ୍ତି, ଯେତେବେଳେ କି ଏଠାରେ ସ୍କୁଟରର ମୂଲ୍ୟ 70,000ରୁ 1 ଲକ୍ଷ ଟଙ୍କା ମଧ୍ୟରେ ରହିଛି। ଅର୍ଥାତ୍ ଯେଉଁ ବ୍ୟକ୍ତି ଫ୍ୟାନ୍ସି ନମ୍ବର ପାଇବା ପାଇଁ 1 କୋଟି 12 ଲକ୍ଷ ଟଙ୍କା ବିଡ୍ କରିଛନ୍ତି, ତାଙ୍କ ପାଖରେ କେବଳ 1 ଲକ୍ଷ ଟଙ୍କା ମୂଲ୍ୟର ସ୍କୁଟର ରହିବ। ବ୍ୟୁରୋ ରିପୋର୍ଟ, ଉତ୍କଳ ପ୍ରତିଦିନ ନ୍ୟୁଜ୍,